ମୁମ୍ବାଇ ଜିଓ ୱାର୍ଲଡ ସେଣ୍ଟରରେ ଆରମ୍ଭ ହୋଇଛି ୱେଭ୍ସ 2025। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧିତ କରିବା ସହ କାର୍ଯ୍ୟକ୍ରମରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ୱେବ୍ ମାଧ୍ୟମରେ ବିଶ୍ୱସ୍ତରୀୟ ସଂଯୋଗ ସହଜ ହୋଇପାରିବ। ଭାରତଠାରୁ ଦୂରରେ ରହୁଥିବା ନାଗରିକମାନେ ମଧ୍ୟ ଏହା ସହିତ ଯୋଡ଼ି ହୋଇପାରିବେ। ଏହା ମାଧ୍ୟମରେ ଭାରତର କାହାଣୀ ଜାଣିବାର ସୁଯୋଗ ମିଳିବା ସହିତ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ସଙ୍ଗୀତ ଶିଳ୍ପ, ଫ୍ୟାସନ, ଚଳଚ୍ଚିତ୍ର ଏବଂ ଡିଜିଟାଲ ଶିଳ୍ପ ଏବେ ବିଶ୍ୱସ୍ତରୀୟ କେନ୍ଦ୍ର ପାଲଟିଛି। ଏହା ଜିଡିପି ଅଭିବୃଦ୍ଧିରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୋଦି। ଉଦ୍ଘାଟନୀ ଅବସରରେ କରଣ ଜୋହର, ଦୀପିକା ପାଦୁକୋନ, ଫରହାନ ଅଖ୍ତର, ଆମିର ଖାନ ଏବଂ ଶାହରୁଖ ଖାନଙ୍କ ଭଳି ବଲିଉଡ ତାରକାମାନେ ସାମିଲ ହୋଇଥିଲେ।
क्रिएटिविटी। बेंगलुरु में गेम डिजाइन कर रहे हो या पंजाब में फिल्म बना रहे हैं, आप सभी भारत की इकोनॉमी में एक नई वेव ला रहे हैं। क्रिएटिविटी की वेव, एक ऐसी लहर जो आपकी मेहनत, आपका पैशन चला रहा है और हमारी सरकार भी आपकी हर कोशिश में आपके साथ है। स्किल इंडिया से लेकर स्टार्टअप सपोर्ट तक, एवीजीसी इंडस्ट्री के लिए पॉलिसी से लेकर वेव जैसे प्लेटफॉर्म तक, हम हर कदम पर आपके सपनों को साकार करने में निरंतर लगे रहते हैं।